ଅକ୍ଟୋବରକୁ ବାତ୍ୟା ଭୟ। ଆଜିକୁ 8 ବର୍ଷ ତଳେ ପ୍ରଳୟ ରଚିଥିଲା ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। 2013 ଅକ୍ଟୋବର 12 ତାରିଖରେ ଗୋପାଳପୁର ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଠିକ୍ ବର୍ଷକ ପରେ ଅର୍ଥାତ୍ 2014 ଅକ୍ଟୋବର 12ରେ ଆସିଥିଲା ହୁଡ଼ହୁଡ଼। ସେପରି ଆଉ 4 ବର୍ଷ ପରେ 2018 ଅକ୍ଟୋବର 11ରେ ଆସିଥିଲା ତିତିଲି, ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। ଲ୍ୟାଣ୍ଡଫଲ୍ ସ୍ଥାନ ଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର। ବର୍ଷା ପବନରେ ଛାରଖାର ହୋଇଥିଲା ବ୍ରହ୍ମପୁର ସହର। କାଟେଗୋରୀ 5 ସାଇକ୍ଲୋନ୍ ଥିଲା ଫାଇଲିନ୍। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିଲା 220 କିଲୋମିଟର ପ୍ରତି ଘଣ୍ଟା। 1999ରୁ 2013-14 ବର୍ଷ ମଧ୍ୟରେ ଓଡ଼ିଶା ଦେଖିଥିଲା ବଡ଼ ବାତ୍ୟା। 1999ରେ 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଫାଇଲିନ୍ରେ ମୃତ୍ୟୁ ସଂଖ୍ୟା 30ରୁ 40 ଭିତରେ ଥିଲା, ଯାହା ଦେଶ କାହିଁକି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ କିପରି ହେଲା? ଏତେ ବଡ଼ ବିପର୍ଯ୍ୟୟର ସଫଳ ମୁକାବିଲା କିପରି କଲା ଓଡ଼ିଶା? ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାର ଆଗୁଆ ସତର୍କ ରହିବା ଯୋଗୁଁ ହଜାର ହଜାର ଜଣଙ୍କ ଜୀବନ ବଞ୍ଚିଗଲା। ବିଶ୍ୱର ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏପରିକି ଜାତିସଂଘ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସିତ କରିଥିଲା। ଓଡ଼ିଶା ଇତିହାସରେ ଫାଇଲିନ୍ ବାତ୍ୟା ରାଜ୍ୟର ବିପର୍ଯ୍ୟୟ ମୁକାବିଲା ପରିଚାଳନାରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। ଫାଇଲିନ୍ର ବର୍ଷକ ପରେ ଆସିଥିଲା ହୁଡ଼ହୁଡ଼। ବିଶାଖାପାଟଣା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ପବନର ବେଗ ଥିଲା ଘଣ୍ଟା ପ୍ରତି 185 କିଲୋମିଟର। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। ବେଶୀ କ୍ଷୟକ୍ଷତି ହୋଇଥିଲା ମାଲକାନଗିରି ଜିଲ୍ଲାରେ। 4 ବର୍ଷ ପରେ 2018 ଅକ୍ଟୋବର ମାସରେ ଆସିଥିଲା ବାତ୍ୟା ତିତିଲି। କାଟେଗୋରୀ 3 ସାଇକ୍ଲୋନ୍ ଥିଲା। ଆନ୍ଧ୍ରର ପଲାସା ନିକଟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଥିଲା। ସେହି ସମୟରେ ଓଡ଼ିଶା ଉପକୂଳରୁ ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିଧାସଳଖ ଭାବେ ଏ ବାବଦରେ ଆଲୋଚନା କରିବା ପ୍ରକାଶଙ୍କ ସହିତ। ପ୍ରକାଶ, 1999 ମହାବାତ୍ୟା ପରେ ଯଦି ବଡ଼ ବାତ୍ୟା କୁହାଯାଏ ତାହେଲେ ହେଉଛି ଫାଇଲିନ୍। ଏବଂ ଏ ଫାଇଲିନ୍ କେତେ ଭୟଙ୍କର ଥିଲା, ଏହାର କରାଳ ରୂପ କେତେ ଭୟଙ୍କର ଥିଲା, ବୋଧହୁଏ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ସେମାନଙ୍କ ଠାରୁ ଅଧିକ କେହି ଜାଣିନଥିବେ। କେମିତି ଦେଖୁଛନ୍ତି? ସମୟ ବଦଳିଛି, ଚିତ୍ର ବି ବଦଳିଛି, ଅନେକ କ୍ଷତିର ବୋଧହୁଏ ଭରଣା ହୋଇଥିବ, କିନ୍ତୁ ସେଇ 3 ଘଣ୍ଟାର ଯେଉଁ କରାଳ ରୂପ ତାକୁ ବୋଧହୁଏ କେବେ ବି ଭୁଲି ପାରିବେ ନାହିଁ ଗଞ୍ଜାମବାସୀ ବା ବାତ୍ୟାକୁ ଯେଉଁମାନେ ଅନୁଭବ କରିଥିଲେ ସେ ସମୟରେ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜା, ଆମେ ସେ କଥାକୁ ପୁଣି ଥରେ ଦୋହରାଇବା। ଯେତେବେଳେ ଆମେ ଦୋହରୁଛେ ସେଇ ଫାଇଲିନ୍ ବାତ୍ୟା କଥା, ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଦେହରେ ପୁଣି ଥରେ ସେ ପ୍ରକାର ଗୋଟେ ଶିହରଣ ଖେଳେଇ ଯାଉଛି। ସେ କଥା ମନେ ପଡ଼ିଯାଉଛି ଯେଉଁ ତିକ୍ତ ଅନୁଭୂତି ସମସ୍ତେ ସାଉଁଟିଥିଲେ, ବ୍ରହ୍ମପୁର ସହର ବାସିନ୍ଦା ନୁହଁ, ପୁରା ଗଞ୍ଜାମ ବାସିନ୍ଦା। କାରଣ ଚାହୁଁ ଚାହୁଁ ଯେଉଁ 3 ଘଣ୍ଟାର କରାଳ ରୂପ ଯେଉଁ ଦେଖାଇଥିଲା ଫାଇଲିନ୍ ବାତ୍ୟା, ଚାହୁଁ ଚାହୁଁ ଅନେକ କିଛି କ୍ଷୟକ୍ଷତି ଘଟିଥିଲା, ଯାହାର କି କ୍ଷତର ଯଦିଓ ଭରଣା ହେଇଛି, ତଥାପି ଲୋକଙ୍କ ମନରେ ତା ଗୋଟେ ଦାଗ ରୂପେ ରହିଯାଇଛି। କାରଣ ପୂର୍ବରୁ 1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ସେତେବେଳେ ଲୋକ କିଛି ଜାଣିବା ପୂର୍ବରୁ ତାହା ତାର ତାଣ୍ଡବ ରଚିକି ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 2013 ମସିହାରେ ଫାଇଲିନ୍ ବାତ୍ୟା ଆସିଥିଲା ଆଜିର ଦିନରେ, ସେତେବେଳେ ଲୋକମାନେ ପୁରା ମାତ୍ରାରେ ସଚେତନ ଥିଲେ। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ କରାଯାଉଥିଲା ବାତ୍ୟା ସମ୍ପର୍କରେ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଉଥିଲା। ତ ସେତେବେଳେ ଯେଉଁମାନେ ସବୁ ଅଙ୍ଗେ ନିଭାଇଛନ୍ତି, ସେତେବେଳେ ତତ୍କାଳୀନ ଯେତେବେଳେ କି ବିଧାୟକ ଥିଲେ, ବ୍ରହ୍ମପୁରର ବିଧାୟକ, ସେ ପୁରା ମାତ୍ରାରେ ଗୋଟେ ଯୁବକ ସୁଲଭରେ ସେ ପୁରା ସେ ଭିତରେ ନିଜକୁ ସାମିଲ କରିନେଇଥିଲେ। ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ଲୋକଙ୍କର କିପରି ପରବର୍ତ୍ତୀ ସମୟରେ ଥଇଥାନ କରାଯିବ। କେମିତି ମନେ ପକାଉଛନ୍ତି ସାର୍ ସେଇ ଦିନର କଥାକୁ?
2013 ମସିହା ଯେଉଁ ଭୟାବହ ଫାଇଲିନ୍ ପରେ ସୃଷ୍ଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ପ୍ରାୟ ଯେଉଁମାନଙ୍କର ବସ୍ତି ବାସିନ୍ଦା ଚାଳଘର ଥିଲା, ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାହେଲା, ସେଠି ଖାଇବା ପିଇବା ବ୍ୟବସ୍ଥା କରାହେଲା, ଯାହାଫଳରେ କି ବାତ୍ୟା ହେଲା ପରେ କୌଣସି ପ୍ରକାର କ୍ଷତି ଘଟିଲାନି, ଜିରୋ କାଜୁଆଲିଟି ହେଲା। ଏପରି ଜିରୋ କାଜୁଆଲିଟି ହେଲେ ସମସ୍ତେ ପୃଥିବୀରେ ଆଶ୍ଚର୍ଯ୍ୟ ହେଲେ, ୟୁଏନ୍ ମଧ୍ୟ ଦେଖି ଆସି ଉଚ୍ଚ ପ୍ରଶଂସା ତାଙ୍କୁ କଲେ। ଜିରୋ କାଜୁଆଲିଟି।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ନଥିଲା କି ଆପଣମାନେ ଯେତେବେଳେ କି ରିଲିଫ ସାମଗ୍ରୀ ବାଣ୍ଟୁଥିଲେ, ଲୋକମାନଙ୍କର ମୁହଁକୁ ଦେଖୁଥିଲେ, ଲୋକଙ୍କ ଯୋଉ ପ୍ରକାର ବିକଳ ଭାବ ଥିଲା, ଲୋକଙ୍କ ମନରେ ଯୋଉ ପ୍ରକାର ଗୋଟେ ଭୟର ଚିତ୍ର ଗୋଟେ ପ୍ରତିଫଳିତ ହଉଥିଲା, କେମିତି ଥିଲା ସେଇ ସମୟରେ?
ନିଶ୍ଚୟ ଭୟର ବାତାବରଣ ସୃଷ୍ଟି ହେଇଥିଲା। କରେଣ୍ଟ ନାହିଁ, ସବୁଆଡ଼େ ଅନ୍ଧାର, ଅନ୍ଧାର ଭିତରେ ଦୀପ ଜାଳିବା, ଦୀପଟି ଜାଳିବା, ଏ ପରିପ୍ରେକ୍ଷୀରେ ଖାଦ୍ୟ ପଦାର୍ଥ ବଣ୍ଟନ କରିବା ଏବଂ ଟର୍ଚ୍ଚ ଲାଇଟ୍ ପକେଇକି ବିଭିନ୍ନ ସ୍ଥାନ ଗରିବ ବସ୍ତିକି ଖୋଜିବା ଆମ ପକ୍ଷେ ବହୁତ କଷ୍ଟ ହେଇଥିଲା।
ଏବଂ ସେ କଷ୍ଟ ସାଧନ କରି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ ଯୁବ, ଛାତ୍ର, ମହିଳା ସଂଗଠନ, ସମସ୍ତ ବିଜୁ ଜନତା ଦଳ କର୍ମୀମାନେ
ଏକାକାର ହେଇଥିଲେ ଲୋକଙ୍କର ସେବା କରିବେ। ଗୋଟେ ମହିଳା ହିସାବରେ, ଗୋଟେ ଗୃହିଣୀ ହିସାବରେ କ'ଣ ଭାବୁଛନ୍ତି, କେମିତି ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା ଗୋଟେ? କାରଣ ପୁରା ଓଡ଼ିଶାକୁ ଚଳେଇବା କଥା ଯଦି ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ତ ସେତେବେଳେ ତାଙ୍କର ତତ୍ପରତା ଦେଖେଇଥିଲେ, ସେ ଚଳେଇଥିଲେ, କିନ୍ତୁ ଗୋଟେ ଘର ଚଳେଇବାଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ।
ଘର ଚଳାଇବା ଆମମାନେ ବିଶେଷ କିଛି ପ୍ରୋବ୍ଲେମ, ମୁସ୍କିଲ ହେଲାନି, ଅସୁବିଧା ହେଲାନି। ଯେହେତୁ ଟିଭିରେ 2 ଦିନ ଆଗରୁ ଆମମାନେ ଜଣେଇ ଦେଇଥିଲେ, ତାହେଲେ ଆମେ ସାମାନ କିଣି ଆଣିଥିଲୁ, କ୍ୟାଣ୍ଡେଲ ଆଣିଥିଲୁ, ପାଣି ବି ଟ୍ୟାଙ୍କିରେ ଫୁଲ୍ କରି କହିଥିଲେ। କରେଣ୍ଟ ନଥିବା ପାଣି ଅସୁବିଧା ହେବ, ଖାଇବା ଜିନିଷ, ଆଳୁ, ପିଆଜ, ଯାହା ବି ଖାଇବା ଜିନିଷ ପ୍ରିଜର୍ଭ କରି ରଖିଥିଲୁ, ପାଣି ବି ରଖିଥିଲୁ, କ୍ୟାଣ୍ଡେଲ୍ସ ଆଣି ରଖିଥିଲୁ, ଯେମିତିକି ଆଗାମୀ ଗୋଟେ ସପ୍ତାହଟି ପର୍ଯ୍ୟନ୍ତ ଯେମିତିକି
କରାଯାଇପାରିବ। ନିଶ୍ଚିତ ରୂପେ ପ୍ରିୟଞ୍ଜନ, ଆମେ କହିପାରିବା ଯେ ଯୋଉ ଏତେ ବଡ଼ ଯୋଉ ଗୋଟେ ବାତ୍ୟା ସେ ତାର ତାଣ୍ଡବ ରଚିଥିଲା, ସେତେବେଳେ ଅନେକ କ୍ଷୟକ୍ଷତି ଘଟିଥିଲା, ସମସ୍ତଙ୍କ ପାଇଁ ସେ ଗୋଟେ ବଡ଼ ତିକ୍ତ ଅନୁଭୂତି ଥିଲା।
ସେଦିନର ଭୟାବହ ପରିସ୍ଥିତି, ଦିନ 2ଟା ବେଳେ ପବନର ମେଘ ଏତେ ପ୍ରଚଣ୍ଡ ଥିଲା। ସେ ସମୟରେ ରିଲିଫ ବାଣ୍ଟିବା ପାଇଁ ମାନ୍ୟବର ବିଧାୟକ ଯିଏକି ଡକ୍ଟର ଚୌ ପଟ୍ଟନାୟକ ଥିଲେ, ସେ ସମୟରେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଗରିବ ଲୋକମାନେ ଯୋଡ଼ ଯୋଡ଼େ ସ୍କୁଲ ଇଏରେ ରଖାଯାଇଛି, ସେମାନଙ୍କୁ ରିଲିଫ ପହଞ୍ଚିଯିବାର ଅଛି ସନ୍ଧ୍ୟା ସୁଦ୍ଧା। 2ଟା ହେଲା ବେଳେ ଏତେ ଜୋରରେ ପବନ ମେଘ, ତାର ଯେଉଁ ଭୟ, ଆଜି ସେ ଜିନିଷ କହିଲେ ରୁମ ଟାଙ୍କୁଡ଼ି ଯାଉଛି। ସେ ଗରିବ ଲୋକମାନଙ୍କ ପାଖରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ କେମିତି ପହଞ୍ଚିବ, ସେଇଟା ଆମ ପୁରା
ଚ୍ୟାଲେଞ୍ଜ ଥିଲା। ନିଶ୍ଚିତ ପ୍ରିୟଞ୍ଜନ, ମୁଁ କହିବି ଯେ ଏବେ ବି ମନେ ଅଛି ଯେ 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ସେତେବେଳେ ବିଭିନ୍ନ ଆଶ୍ରୟସ୍ଥଳୀ ଯେଉଁ ଖୋଲା ହେଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ସ୍କୁଲ ଗୃହ କଥା କୁହନ୍ତୁ, ସେଠି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପରସା ଯାଇଥିଲା। ଅନେକ ଦିନ ଧରି ରନ୍ଧା ଖାଦ୍ୟ ପରସା ଯାଇଥିଲା, କାରଣ ଅନେକ ଚାଳ ଛପର ଗୁଡ଼ିକ ସବୁ ଗୁଡ଼ିକ ଭାଙ୍ଗି ରୁଜି ଯାଇଥିଲା। କାରଣ ପ୍ରାୟ 2,40,000 ଘର ଗୁଡ଼ିକ ଭାଙ୍ଗି ରୁଜି ଯାଇଥିଲା, ପ୍ରାୟ 2 ଲକ୍ଷ ହେକ୍ଟର ଚାଷ ଜମି ପୁରା ଉଜୁଡ଼ି ଯାଇଥିଲା। ତ ଆପଣ ସେ ଧୀବରଙ୍କ କଥା, ଅର୍ଥାତ୍ ମତ୍ସ୍ୟଜୀବୀ କଥା କୁହନ୍ତୁ, କୃଷିଜୀବୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଜୀବିକା ଅର୍ଜନ କରୁଥିଲେ ବିଭିନ୍ନ କାର୍ଯ୍ୟପନ୍ଥା କରିକି, ସମସ୍ତଙ୍କର ଏକ ରକମର ଜୀବିକା ଗୋଟେ ରକମର ଉଜୁଡ଼ି ଯାଇଥିଲା। ଆଉ ସେତେବେଳେ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସେମାନଙ୍କୁ କିପରି ଥଇଥାନ କରାଯିବ, ସେମାନଙ୍କର ତେଲ ଲୁଣର ସଂସାର ପୁଣି ଥରେ କିପରି ହସ ଫେରିଆସିବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସେସବୁ କାମ ରାଜ୍ୟ ସରକାର ହାତକୁ ନେଇଥିଲେ, ଜିଲ୍ଲା ପ୍ରଶାସନ ହାତକୁ ନେଇଥିଲେ। ଏହା ସହିତ ଯେଉଁମାନେ ଚାଳ ଛପର ଘରେ ରହୁଥିଲେ, ସେମାନଙ୍କୁ ବିଭିନ୍ନ ଯୋଜନାରେ ମଧ୍ୟ ତାଙ୍କର ଛାତ ଘର ମଧ୍ୟ ତାଙ୍କୁ ଯୋଗାଇ ଦିଆଗଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ବାତ୍ୟା ଆସୁଥିଲେ ମଧ୍ୟ ତାକୁ ସେମାନେ ଦୃଢ଼ତାର ସହିତ ସାମ୍ନା କରିଛନ୍ତି। ଆଉ ସେ ପ୍ରକାର ଯେଉଁ ତିକ୍ତ ଅନୁଭୂତି 2013 ମସିହାରେ ସେମାନେ ସାମ୍ନା କରିଥିଲେ, ତାକୁ ଆଉ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିନାହିଁ।
ବିଲକୁଲ ପ୍ରକାଶ, ଆମେ ସେଇ ତିକ୍ତ ଅନୁଭୂତିର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେଉଁମାନଙ୍କ ମୁହଁରୁ, ଯେଉଁମାନେ ସେଇ ବାତ୍ୟାକୁ ସମ୍ମୁଖୀନ କରିଥିଲେ ବା ବାତ୍ୟାକୁ ଅନୁଭବ କରିଥିଲେ। ଅନେକ ଯଦିଓ କ୍ଷତିର ଭରଣା ହୋଇଛି, କିନ୍ତୁ ଯେଉଁ କରାଳ ରୂପ ରହିଥିଲା ଫାଇଲିନ୍ର, ତାକୁ ଭୁଲିବା ବୋଧହୁଏ କଷ୍ଟକର ବା ତାକୁ ଭୁଲି ହେବ ନାହିଁ ଗଞ୍ଜାମବାସୀ ବା ବ୍ରହ୍ମପୁରବାସୀଙ୍କ ପକ୍ଷରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।